ସମସ୍ତ ଖଡୁରା ସମ୍ପ୍ରଦାୟର ଭାଇ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମ୍ଭେ ଜାତିରେ ଖଡୁରା ଅଟୁ। ଖର୍ରା, କସେରା, ମହାଜନ ଜାତି ବୋଲି ନିଜର ପରିଚୟ ଦେଇ ଆମ୍ଭେ ନିଜ ଜାତିକୁ ଅନ୍ଧକାର ମଧ୍ୟରେ ଠେଲି ଦେଉଅଛୁ। ହେଲେ ଆପଣ ଆଗାମୀ ଦିନରେ ଜାଣି ଖୁସି ହେବେ, ନିଜକୁ ଗର୍ବ କରିବେ। ଖଡୁରା ଜାତୀୟ ପ୍ରତ୍ୟୟଯୁକ୍ତ ହୋଇ ଆମ୍ଭେ ଖଡୁରା ଜାତିରେ ନାମିତ। ଭାରତ ଇତିହାସ ମୂକସାକ୍ଷୀ ଅଟେ। ପୂର୍ବେ ଜାତି ବା ସମ୍ପ୍ରଦାୟ ଗୁଡ଼ିକ ନଥିଲା। ବ୍ୟକ୍ତି ଯେଉଁ ବ୍ୟବସାୟ ବା କର୍ମ କରୁଥିଲା, ତାକୁ ସେହି ଜାତିରେ ନାମିତ କରାଯାଉଥିଲା। ସେହି ସମୟରେ ଆମ୍ଭେ ଆମର ଜାତି ବିନ୍ଧାଣୀ ଥିଲା। ଓଡ଼ିଶାର ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଏପରିକି ଓଡ଼ିଶାର ସ୍ଥାପତ୍ୟ କଳାରେ ଆମ୍ଭର ହାତ ଥିଲା। ଲୋକକଥାରୁ ଜଣାଯାଏ, ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଆମ୍ଭ ଖଡୁରା ସମ୍ପ୍ରଦାୟର ବଂଶଧର ତିଆରି କରିଥିଲେ। ଆଗାମୀ ଦିନରେ ତଥ୍ୟ ସହ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରି ମା ମାହେଶ୍ୱରୀଙ୍କର ଆଶୀର୍ବାଦ ସହ ଆପଣଙ୍କ ଶୁଭକାମନା ନେଇ ତାହା ପ୍ରକାଶ କରିବି। ନୀଳଚକ୍ର ସ୍ଥାପନ ରାମଚନ୍ଦ୍ର ଦେବଙ୍କ 34 ଅଙ୍କରେ 1596 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ନୀଳଚକ୍ର ପୁନଃ ପ୍ରତିଷ୍ଠା ହେଲା ଦିବ୍ୟସିଂହ ଦେବ ଏକ ସମୟରେ 1694 ଅକ୍ଟୋବର 6 ତାରିଖରେ ଭୟଙ୍କର ଝଡ଼ ତୋଫାନ ହୋଇଥିଲା, ଯାହାଫଳରେ ଅନେକ ଧନଜୀବନ କ୍ଷୟକ୍ଷତି ଘଟିଥିଲା ଏବଂ ସେହି କ୍ଷୟକ୍ଷତିରେ ପୁରୀ ନୀଳଚକ୍ର ମଧ୍ୟ ଭାଙ୍ଗି ତଲେ ପଡ଼ିଯାଇଥିଲା। ମାଦଳା ପାଞ୍ଜି ବିବରଣୀ ଅନୁଯାୟୀ ପୁଣି 1713 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିଲା। ଏହି ବିବରଣୀରୁ ଜଣାଯାଏ, 20 ବର୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀଳଚକ୍ର ବିହୀନ ରହିଥିଲା। ଅପରପକ୍ଷରେ ଚୁନରା ସେବକଙ୍କଠାରୁ ମିଳିଥିବା ତଥ୍ୟ ଏବଂ ମାଦଳା ପାଞ୍ଜି ଅନୁଯାୟୀ ଶ୍ରୀନୀଳଚକ୍ରର କେନ୍ଦ୍ରସ୍ଥ ଗୋଲାକାର କ୍ଷେତ୍ର ବଡ଼ଦାଣ୍ଡକୁ ସମ୍ମୁଖୀନ ହେବା ପାର୍ଶ୍ୱର ଫଳକରେ ଉଲ୍ଲେଖ ଅଛି, ଦିବ୍ୟସିଂହ ଦେବ ମହାରାଜାଙ୍କ 33 ଅଙ୍କ ମକର 28 ଦିନେ ଶ୍ରୀନୀଳଚକ୍ର ତିଆରି ହୋଇଣ ବଡ଼ ଦେଉଲେ ବିଜେ ହୋଇଲେ। ଏହି ଲେଖାର ନିମ୍ନ ଭାଗରେ ଖୋଦିତ ହୋଇଛି ଯେ ପରମାନନ୍ଦ ମହାରଣା ଧର୍ମଶରଣେ ରାଉତରାୟ ଜଗନ୍ନାଥ ବିଦ୍ୟାଧର ମଘ ବଡ଼ ଦେଉଳ ପରକ୍ଷା କୃପାସିନ୍ଧୁ ନମପା ପାତ୍ର ବା ମହାପାତ୍ର, ତତ୍ ନିମ୍ନ ଦେଶରେ ଗୁମାସ୍ତା ରଘୁ ମହାନ୍ତି ବୋଲି ଉଲ୍ଲେଖ ଅଛି। ଗୋଲାକାର କ୍ଷେତ୍ରର ଠିକ୍ ବିପରୀତ ଭାଗରେ ପଶ୍ଚିମ ଦିଗ ସମ୍ମୁଖକୁ ଖୋଦିତ ହୋଇଥିବା ବାକ୍ୟଗୁଡ଼ିକ ହେଉଛି, ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 13 ଅଙ୍କ ସନ 1299 ସାଲ ଧନୁ 14 ଦିନ ମରାମତି ହେଲା। ସରସ୍ୱତୀ କରିଥିବା କାରିଗର ଶ୍ରୀ ପୁରୁଷୋତ୍ତମ ଗୋବିନ୍ଦ ମାହାଣା ପଥୁରିଆ ସାହି ବୋଲି ସେହି ନୀଳଚକ୍ରରେ ଖୋଦିତ ହୋଇ ଲେଖା ହୋଇଅଛି। ଖଡୁରା ସମାଜ ବିକାଶ ପରିଷଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ।